ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସତୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ welcome କରୁଛି। ଆପଣଙ୍କୁ ସତୁ ସୋନୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ welcome କରୁଛି। କ'ଣ ବି କହିବି, ଏବେ ମୁଁ ଘରେ ଅଛି ଆଉ ଭିଡ଼ିଓ କିଛି ଆସୁନି। ଏବେ ମୁଁ ପାର୍ଟ 2 ଭିଡ଼ିଓ ସୁଟ୍ କରୁଛି। ପାର୍ଟ 1ର ତ ଆପଣମାନେ ଦେଖିନାହାନ୍ତି। ଯେଉଁମାନେ ମୋ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଏଇଠି ଆପଣଙ୍କ ଡେସ୍କ୍ରିପସନ୍ରେ ମୋର ଫାଷ୍ଟ ପାର୍ଟ 1 ପୂର୍ବରୁ ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଛି, ସେଇଟା ଆପଣମାନେ ସେଇଥିରୁ ହିଁ ଦେଖିପାରିବେ ପାର୍ଟ 1। ଆଉ ଏଇଟା ପାର୍ଟ 2। ତ ଜେଜେଙ୍କ ବିଷୟରେ ଯେତେ କହିଲେ, ଯେତେ କହିଲେ, ଯେତେ କହିଲେ କମ୍ ହେବ। ମୋତେ ବି ପୁରା ଥଣ୍ଡା ହେଇଯାଇଛି। ତ କେଉଁଠୁ ଷ୍ଟାର୍ଟ କରିବି? ଆର ମାସରୁ ଜେଜେଙ୍କର 2 ମାସ ହେଲାଣି ଟିକେ ଦେହ ଖରାପ ଷ୍ଟାର୍ଟିଂ ହେଇଯାଇଥିଲା, ଯେଉଁଟାକି ମୁଁ ମାର୍ଚ୍ଚରେ ଆସିଥିଲି ହୋଲି ବେଳେ। ଆଉ ମାର୍ଚ୍ଚରେ ଯେଉଁ ଆସିଥିଲି ହୋଲି ବେଳେ, ସେ ମାନେ ବେଶୀ ଦୁଃଖ ତ ଲାଗୁଛି, ସେ ମୋ ସହିତ କଥା ହେଲେନି କି ମୋ ନାଁ ବି ନେଲେନି। ବାସ୍ ଟିକେ କଥା ହେଇଥିଲେ, ସେତେବେଳେ ହିଁ ତାଙ୍କ ଦେହ ଖରାପ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ମେ ମାସରୁ ହିଁ ଯେବେଠୁ ଶୁଣିଲିଣି, ମୁଁ ଆଙ୍କୁ ସବୁବେଳେ କୁହେ କି ଆରେ ମୋତେ ଛାଡ଼, ଆଉ ମୁଁ ଯିବି, ଜେଜେଙ୍କୁ ଟିକେ ଦେଖିକି ଆସିବି। ତାପରେ ସେ କୁହନ୍ତି କି ହଁ, ଯିବୁ ଯିବୁ, ଏମିତି ଗୋଟେ ଇଏରେ ରହିଥିଲି। ଆଉ ଯେତେବେଳେ ବି ଘରେ ପଚାରେ, ସବୁ କୁହନ୍ତି କି ହଁ, ଭଲ ଅଛନ୍ତି। ତ ହଠାତ୍ ଏମିତି ହେଲା। ତ କେଉଁଦିନ ରଜ ଷ୍ଟାର୍ଟ ହେଇନଥିଲା, ରଜ ଶୁକ୍ରବାର ଷ୍ଟାର୍ଟ ହେଲା, 12 ତାରିଖ ମେ ବି ଗୁରୁବାର ଦିନଟା ଯେଉଁ ଥିଲା, ରଜ ପୂର୍ବ ଦିନ, ଜେଜେଙ୍କ ଦେହ ଖରାପ ହେବା ଷ୍ଟାର୍ଟ ହେଇଗଲା ବେଶୀ। ଯେଉଁଟାକି ସେ 2 ଦିନ ଆଗରୁ ତାଙ୍କର ଧୀରେ ଧୀରେ ସବୁ ଫେଭରେଟ୍ ଜିନିଷ, ତାଙ୍କର ଘଣ୍ଟା, ତାଙ୍କର ବୁକ୍ସ, ବହୁତ ବହି ପଢ଼ନ୍ତି, ବହୁତ ଦିନ ସାରା ସେ ବହି ପଢ଼ନ୍ତି। ସକାଳ ଷ୍ଟାର୍ଟ ହୁଏ ତାଙ୍କର ବହି ପଢ଼ାରେ, ଆଉ ରାତିରେ ବି ଦ୍ୱିପହରେ ରେଷ୍ଟ ନିଅନ୍ତି ଲଞ୍ଚ ପରେ, ପୁଣି ଉଠି ସାରିଲା ପରେ ବହି ପଢ଼ିବେ ଫେରେ 7ଟା 7ଟା ଯାଏଁକେ। ଫେରେ ସେ ଟିଭି ଦେଖନ୍ତି, ନ୍ୟୁଜ୍ ଦେଖନ୍ତି, ତାପରେ ମହାଭାରତ, ରାମାୟଣ ଏସବୁ ଜିନିଷ ଦେଖନ୍ତି। ବହୁତ ବହି ପଢ଼ନ୍ତି ସେ। ମାନେ ଏମିତିକି ଆପଣ ଯଦି ଗୋଟେ ବହି ଦେଇଥିବେ, ସେ 3-4 ଦିନ ଭିତରେ ଏମିତି ଶେଷ କରିଦେବେ। ବହୁତ ବହି ପଢ଼ନ୍ତି, ତାଙ୍କୁ ବହୁତ ଭଲ ଲାଗେ ବହି ପଢ଼ିବା। ହଁ, ତ ଯେଉଁଦିନ ତାଙ୍କ ଦେହ ଖରାପ ହେଲା ହଠାତ୍, ତାଙ୍କ ଗୁରୁବାର ଦିନ 3ଟା 3:30 ବେଳକୁ ବୋଧେ, ନାଇଁ, 5ଟା ଆରାଉଣ୍ଡ। ତ ସେଇ ଦିନ ସାରା ହିଁ ମୋତେ ଭଲ ଲାଗୁନି, ଆଉ ମୁଁ ବସିଛି, ମୋ ଆଖିରୁ ଲୁହ ଆପେ ଆପେ ଆସିଯାଉଛି। ଏମିତି ହେଇକି ତାପରେ ମୋତେ 5ଟାରେ ଏଠୁ ଫୋନ୍ ଗଲା କି ଜେଜେଙ୍କ ଦେହ ଖରାପ, ଭିଡ଼ିଓ କଲ୍ କରେ, ଟିକେ ଜେଜେଙ୍କୁ ଦେଖିଦେ। ତ ମୋ ମୁଣ୍ଡ ମାନେ ସେ ଟାଇମ୍ରେ ଟୋଟାଲି ମାନେ ମୁଁ ମାନେ କ'ଣ ହଠାତ୍ ଏମିତି ଗୋଟେ କ'ଣ ହେଲା ହଠାତ୍? ତାପରେ ସବୁ ତ ଠିକ୍ଠାକ୍ ଥିଲା, ଫେରେ ହଠାତ୍ କ'ଣ ଏମିତି? ତ ଏଇଆ ଭାବିକି ମୁଁ ଫୋନ୍ ଆଗେ ଏପଟେ ମାମା ଏତିକି କହିକି, ମାମା କହିନି, ମୋ ଭଉଣୀ କହିଲା। ତ ମୁଁ ସେତେବେଳକୁ ମାନେ ମୋର ଆଉ କିଛି ମୁଣ୍ଡ ଫୁଣ୍ଡ କାମ କରୁନି। ମୁଁ ଖାଲି ୟାଙ୍କୁ କହୁଛି, ତୁମେ ଟିକେଟ୍ ଦେଖ, ମୁଁ ଯିବି, ମୁଁ ଯିବି, ବାସ୍। ସିଏ ତାଙ୍କର ଆଉ କିଛି ନାହିଁ, ଖାଲି ସିଏ ତାଙ୍କର ଟିକେଟ୍ ଦେଖି ଚାଲିଛନ୍ତି। ଆଉ ସେତେବେଳେ ଫ୍ଲାଇଟ୍ ଟିକେଟ୍ ଏତେ ଥିଲା କି ମାନେ ଭାବିବାକୁ ପଡ଼ିଲା, ଆରେ ଦେଖ, ଜେଜେବାପାଙ୍କୁ ଆସିବି ଦେଖିବା ପାଇଁ ତ ଠିକ୍ ଅଛି, କିନ୍ତୁ ଫ୍ଲାଇଟ୍ ଟିକେଟ୍ ଗୁଡ଼ା ଏତେ ଥିଲା, ତାପରେ କନେକ୍ଟିଂ ଫ୍ଲାଇଟ୍ ଥିଲା, ଡାଇରେକ୍ଟ ଫ୍ଲାଇଟ୍ ନଥିଲା ସେଦିନ ଆଉ। ତ ଏମିତି ହେଇକି ପୁରା ମାନେ ଅସୁବିଧା କ୍ରିଏଟ୍ ହେଇଗଲା। ହଁ, ତ ମୁଁ ପୁରା ସେତେବେଳେ କଥାବାର୍ତ୍ତା ହେଇକି ଜେଜେଙ୍କୁ ଯେତେବେଳେ ଦେଖିଦେଲି, ମୋର ମୁଣ୍ଡ ଫୁଣ୍ଡ କିଛି କାମ କଲାନି। ତ ଜେଜେ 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 ଡାକିଲି, ଜେଜେ ଆଉ କାହିଁ ଶୁଣିବେ? ସେତେବେଳୁ ହିଁ ତାଙ୍କ ଦେହ ଖରାପ ଷ୍ଟାର୍ଟ ବହୁତ ହେଇଗଲାଣି। ତ ମୁଁ ଖାଲି କହୁଛି, ମୁଁ ଏବେ ଯିବି, ମୁଁ ଏବେ ଯିବି। ତ ଯିବି ଯିବି ବୋଲି କହୁଛି, କେମିତି ଯିବି ଭାଇ? ମିଳିଲେ ତ ଆସିବି ନା। ଆଉ ତ ଏମିତି ସବୁ ହେଲା। ତାପରେ ଜେଜେ ହସ୍ପିଟାଲ ଗଲେ। ହସ୍ପିଟାଲ ଗଲା ପରେ ବାପା ହରିକା କହିଲେ କି ନାଇଁ, ତୋର ଏବେ ଆସିବା ଦରକାର ନାହିଁ, ଆଉ ତୁ ଜେଜେ ଏବେ ଠିକ୍ ଅଛନ୍ତି, ଜେଜେଙ୍କ ଟ୍ରିଟମେଣ୍ଟ ସୁରୁ ହେଇଗଲାଣି ଆଉ ଜେଜେ ଏବେ ଠିକ୍ ଠାକ୍ ଅଛନ୍ତି, ବିପି ଟିକେ ହାଇ ହେଇଯାଇଥିଲା ଆଉ ସେ ଠିକ୍ ଅଛନ୍ତି। ତ ମୁଁ ସେତେବେଳେ ବିଶ୍ୱାସ କରିବେନି, ମୁଁ ପ୍ୟାକିଂ କରିସାରିଲିଣି, ମାନେ କ'ଣ କ'ଣ ବ୍ୟାଗ୍ରେ ପଶେଇଛି ତା'ର ହିସାବ ନାହିଁ, ଯାହା ପାଇଛି ପଶେଇଛି କି ମୋତେ ଯିବାର ଅଛି। ତ 2 ଦିନ ପୂର୍ବରୁ ଟ୍ରେନ୍ ଟିକେଟ୍, ମାନେ ତା ପରଦିନ ଟ୍ରେନ୍ ଟିକେଟ୍ ମିଳୁଥିଲା, ତ ମୁଁ ଏକା ଟ୍ରେନ୍ରେ ଆସିଥାନ୍ତି। ଆଉ ସେତେବେଳେ କ'ଣ ହେଲା, ସେ ମୋତେ କହିଲେ ମୁଁ ଆଉ କି ତୁ ଟ୍ରେନ୍ରେ ପଳା। ସେ ମୋତେ କହିଛନ୍ତି କି ତୁ ଟ୍ରେନ୍ରେ ପଳା ଆଉ ଯାଇକି ଜେଜେଙ୍କୁ ଦେଖିଦେବୁ, ଆଟଲିଷ୍ଟ 2 ଦିନ ପୂର୍ବରୁ ତ ପହଞ୍ଚିଯିବୁ, ମାନେ ଆଜି ବସିଲେ କାଲି ରାତିରେ ପହଞ୍ଚିଥାନ୍ତି। ତ ମୁଁ କହିଲି କି ଜେଜେଙ୍କ ତ ଠିକ୍ ଅଛନ୍ତି ଆଉ ତମେ ବି, ସେ ବି କହିଲେ ମୁଁ ଆଉ 2-3 ଦିନ ପରେ ହେଲେ ମୁଁ କହିକି ଅଫିସରୁ ଯାଇପାରିବି। ତ ମୁଁ କହିଲି ଠିକ୍ ଅଛି, ଜେଜେ ତ ଏବେ ଠିକ୍ ଅଛନ୍ତି। ମୁଁ ପ୍ରତି ଟାଇମ୍ରେ ଫୋନ୍ କରେ, ଜେଜେ ଠିକ୍ ଅଛନ୍ତି, ଠିକ୍ ଅଛନ୍ତି, ଠିକ୍ ଅଛନ୍ତି, ହଁ ଠିକ୍ ଅଛନ୍ତି, ସେ ଖାଉଛନ୍ତି, ରାତିରେ ବାପା ବି ରହୁଥିଲେ ହସ୍ପିଟାଲରେ, ଆଉ ସବୁ ଠିକ୍ଠାକ୍ ଅଛି, ହଁ ଭଲ ଅଛନ୍ତି, କଥା କହୁନାହାନ୍ତି କିନ୍ତୁ ଚଳିବ। ତ ମୋ ମୁଣ୍ଡରେ ରହିଲା କି ହଁ ଯଦି ଏମିତି କହୁଛନ୍ତି। ତ ରଜ ଷ୍ଟାର୍ଟ ହେଇଗଲା 13ରେ, 14ରେ ରଜ ଥିଲା, ସଂକ୍ରାନ୍ତି ଥିଲା ଯେଉଁଟା। ତ ସେବେ ବି ପଚାରିଛି ରାତିରେ ମାମାକୁ ଫୋନ୍ କରିକି, ଯେତେବେଳେ ଫୋନ୍ କରେ ମାମାକୁ ଜେଜେବାପାଙ୍କ କଥା ପଚାରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଜେଜେ କେମିତି ଅଛନ୍ତି ଆଉ ମା କେମିତି, ମା ତ ବେଡ଼୍ରେ, ବାପା କେମିତି ଅଛନ୍ତି କହ। ତ ମାମା କହିଲେ ଠିକ୍ ଅଛି, ଆଜି ବାପା, ମୋର ସାନ କାକୁ ଦିଲ୍ଲୀରୁ ଆସିଯାଇଥିଲେ, ମାନେ ସାନ ବାପା ଯେଉଁ ଆପଣମାନଙ୍କ ଘରେ କ'ଣ ଥିବେ, ଆମେମାନେ କାକୁ ଡାକୁ, କାକୁ ଆସିଯାଇଥିଲେ। ତ ସିଏ ଆଜି ଜେଜେବାପାଙ୍କ ପାଖରେ ରାତିରେ ରହିବେ, ବାପା ଆଉ ଯାଇନାହାନ୍ତି। ତ ଆମେ ସେତେବେଳକୁ ଅଲରେଡ଼ି 17 ତାରିଖ ପାଇଁ ଟିକେଟ୍ ତାଙ୍କର ମୋର କରିସାରିଥିଲୁ କି ମୁଁ 17 ତାରିଖ ଆସିଲେ 18 ତାରିଖ ପହଞ୍ଚିବି, ଜେଜେଙ୍କୁ ଦେଖିବି। ଆଉ ତ 17 ତାରିଖ ଆସିଥାନ୍ତି। ତ ଏମିତି ହେଲା ଲାଷ୍ଟ ରଜ ଯେଉଁଟା 16 ତାରିଖ, ମାନେ ଦେଖନ୍ତୁ, ମାନେ ଏଇଟା ଆଇଦର ସିଏ ମୋତେ ଏତେ ଭଲ ପାଆନ୍ତି ଆଉ ମୁଁ ତାଙ୍କୁ ସେଇ ସବୁ ତାଙ୍କ ଶେଷ ବାଲା ଦେଖିପାରିନଥାନ୍ତି ମେ ବି, ଏଥିପାଇଁ ମୋତେ ମୁଁ ଆସିପାରୁନଥିଲି କି ମୋର ସେତିକି ଯୋଗ ନାହିଁ ଆସିବାର ତାଙ୍କ ପାଖକୁ, ଏଇଆ ବି କହିପାରିବି। ତ ମନରେ ମୋର କେଉଁଠି ନା କେଉଁଠି ଅଫସୋସ ତ ରହିଗଲା କି ମୁଁ ମେରୁ କହୁଥିଲି ଆସିବି ଆସିବି ଆସିବି, ମା ବାପାଙ୍କ ସାଙ୍ଗେ ରହିବି, ବାପାଙ୍କ ସାଙ୍ଗେ କଥା ହେବି ଟିକେ, ସେଇଟା ମୋର ହେଇପାରିଲା ନାହିଁ। ତ କାହା ପାଇଁ ସେ କ'ଣ ସେଇଟା ମୁଁ ଜାଣିନି। I Hope ସମସ୍ତଙ୍କ ପାଇଁ ତ ଭଲସେ ଥିଲେ ଜେଜେ। ଆଉ ସେ ଭଗବାନଙ୍କ ଲୋକ, କାହାକୁ କିଛି କହନ୍ତିନି, କାହାକୁ କିଛି ନାହିଁ, ତାଙ୍କୁ ଯେତିକି ଦରକାର ସେତିକି କଥା ହେବେ। ଆଉ ସବୁବେଳେ ନା ସେ ସବୁବେଳେ ହସନ୍ତି, ମାନେ ସବୁବେଳେ ସେ ଆମ ସାଙ୍ଗେ ହସିକି କଥା, ମାନେ ସବୁବେଳେ ତାଙ୍କ ଫେସ୍ରେ ହସ ହସ ମୁହଁ ହିଁ ରୁହେ। ଆଉ ତ 16 ତାରିଖ ଦିନ କ'ଣ ହେଲା, ସକାଳ ତାଙ୍କର ଅଫିସ୍ ଥିଲା, ଲାଷ୍ଟ ରଜ ଦିନ ତାଙ୍କର ଅଫିସ୍ ସକାଳୁ ଥିଲା 9ଟା ବେଳେ। ତ ସେ ଘରୁ 8ଟାକୁ ବାହାରିକି, 8ଟା ମୁଁ ସେଦିନ କେମିତି କ'ଣ ଶୋଇଛି ପୁରା, ରାତିରେ ତ ଠିକ୍ସେ ନିଦ ହେଉନଥିଲା, ଏମିତି ହେଇକି ଲେଟ୍ରେ ଶୋଇଥିଲୁ। ତ ସିଏ ତାଙ୍କର ସକାଳୁ ଉଠିଗଲେ ଅଫିସ୍ ପାଇଁ, ଆଉ କିଛି ଖାଇନାହାନ୍ତି, କିଛି ନାହିଁ। ସିଏ ବି, ମୁଁ ତାଙ୍କୁ କହିଲି କି ଆଉ କ'ଣ ଖାଇକି ଯାଅ, ସେ କହିଲେ ନା ମୁଁ ଖାଇବିନି, ମୁଁ ପଳାଉଛି। ତ ସିଏ ପଳେଇଲେ। ମୁଁ ଜଷ୍ଟ ଆସିକି କ'ଣ କହିଲେ, ମାନେ କି ଏମିତି ଜଷ୍ଟ ଯେଉଁ ନିଦ ଭାଙ୍ଗିକି ସେ ଗଲେ, ତ ମୁଁ ଜଷ୍ଟ ଚିଲ୍ କରୁଥିଲି ଏମିତି ଶୋଇକି ବେଡ଼୍ରେ ଟିକେ ମାନେ ଏମିତି ମୋ ମୁଣ୍ଡରେ ମାନେ କିଛି ବି ନାହିଁ, ମୁଁ ସେତେବେଳେ କାହା କଥା ଭାବିନି, କିଛି ନାହିଁ। ତ ସିଏ ଅଟୋରେ ବସିଲେ, ମେଟ୍ରୋରେ ବସିଲେ, ମୋତେ କଲ୍ କରନ୍ତି, ତ କଲ୍ କଲେ, ମୁଁ ତାଙ୍କ ସାଙ୍ଗରେ କଲ୍ ରଖିଲି। ଜଷ୍ଟ ଏମିତି ଟିକେ ମୁହଁ ମାନେ ଆଖି ବନ୍ଦ କରିକି ଏମିତି ବେଡ଼୍ରେ ପଡ଼ିଛି, ତ ହଠାତ୍ କଲ୍ ଗଲା ମୋ ମାମାର। ତ ମୋ ମୁଣ୍ଡରେ ମାମାର କଲ୍ ଦେଖିଦେଲି ଯେତେବେଳେ, ହଠାତ୍ ମୁଁ ଭାବିଲି ବୋଧେ ସକାଳୁ ବୋଧେ ରଜ ତ ଲାଷ୍ଟ ରଜ, ବୋଧେ ରିତୁ ଫୋନ୍ କରିଛି କି ଆଉ ରେଡ଼ି ହେଲୁଣି ନା ନାହିଁ ବୋଲି, ଆମେ କଥା ହେଇଥିଲୁ କି ତୁ ମୋର ଲାଷ୍ଟ ରଜର ଲୁକ୍ ଦେଖିବୁ। ତ ମୁଁ ଯେତେବେଳେ ଧରିଛି ଫୋନ୍, ମାମା ଜୋରରେ କାନ୍ଦୁଛି। ଆରେ କ'ଣ ହେଲା, କ'ଣ ହେଲା, କିଛି ବାପା ମାମାଙ୍କ ଝଗଡ଼ା ହେଇଛି କି କ'ଣ ହେଲା, ହଠାତ୍ କାହିଁ କାନ୍ଦୁଛି, ମାନେ ମୁଁ ଆରେ କ'ଣ ହେଲା, କ'ଣ ହେଲା? ତ କାନ୍ଦି କହ ଜେଜେ ଆଉ ନାହାନ୍ତି। ଆପଣ ବିଶ୍ୱାସ କରିବେନି, ସେ କହିଦେଲା ଜେଜେ ଆଉ ନାହାନ୍ତି, ମାନେ ମୁଁ ମୋ ଦେହ ହାତ ମାନେ ସେଇ ଟାଇମ୍ରେ କ'ଣ ମାନେ ମୁଁ କିଛି ଜାଣିପାରିଲିନି, କିଛି ଜାଣିପାରିଲିନି। ତାପରେ ଫୋନ୍ ରଖିଲି, ମାନେ ତାଠୁ ଶୁଣିକି କ'ଣ ହେଇଛି, ତୁ କାନ୍ଦେନା କାନ୍ଦନା, କ'ଣ ହେଲା, କେମିତି ହେଲା, ଏମିତି କହିକି ଫୋନ୍ ରଖିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି କି ଆଉ ତମେ କେଉଁଠି ଅଛ, ଆସ ମୋତେ ନେଇକି ଚାଲ, ଜେଜେ ଆଉ ନାହାନ୍ତି କହିକି ମାନେ ପୁରା କାନ୍ଦୁଛି, ମାନେ ଭେଁ ଭେଁ କାନ୍ଦ। ତ ମୁଁ ମାନେ ଆଉ କିଛି ମୋ ମୁଣ୍ଡ କିଛି କାମ ହିଁ କଲାନି। ତ ମୁଁ କେମିତି ଯାଇକି ବ୍ରସ୍ଟା କରିଦେଇକି, ଖାଲି ବ୍ରସ୍ କରିଦେଇଛି, ବ୍ରସ୍ କରିଦେଇକି ମୋର କପଡ଼ା ବତୁରେଇଥିଲି ସଫା ପାଇଁ, ତାକୁ ଖାଲି ଚିପୁଡ଼ିକି ଶୁଖେଇ ଦେଇଛି ଚେୟାର ଉପରେ। ଆଉ ମାନେ ବାହାରକୁ ବି ମୁଁ ଯାଇନି, ବାହାରେ ଚିପୁଡ଼ି ଦେଇଛି। ତାପରେ ଜଷ୍ଟ ସିଏ 15 ସେ ପାଖକୁ ପଳେଇଥିଲେ ବୋଲି ପୁଣି ତ ସିଏ ଆସିବେ ନା, ତ ସେ 20 ମିନିଟ୍ ଭିତରେ ଆସିକି ମୋ ପାଖରେ ପହଞ୍ଚିଲେ। ହଁ, ମୁଁ ଏମିତି ବସିକି ମାନେ ସେଇ ଭିତରେ ମୁଁ ଘରେ ବାପାଙ୍କୁ ଫୋନ୍ କରିଦେଇଛି, ତମେ କୁଆଡ଼େ ବାପାଙ୍କୁ ନେବନି, ମୁଁ ଯାହା ବି ସେ ଯେତେ ଟଙ୍କା ହଉ ପଛେ ମୁଁ ଯିବି ଆଉ ଜେଜେଙ୍କୁ ଦେଖିବି, ଯେତେ ଟଙ୍କା ଖର୍ଚ୍ଚ ହେଲେ ପଛେ ହେଇଯାଉ, ମୁଁ ପଛେ ମାନେ ଯାହା ବି ହେଇଯାଉ। ତ ବାବା ମୋ ଶ୍ୱଶୁରଙ୍କୁ, ଆଉ ମୋ ଶ୍ୱଶୁରଙ୍କୁ ସେ ଫୋନ୍, ମୋ ଶ୍ୱଶୁରଙ୍କୁ ଫୋନ୍ କରିନି, ବାବାଙ୍କୁ, ମୋ ମମିଙ୍କୁ ପୁରା ଫୋନ୍ କରୁଛି କି ମମି ଆଉ ମୁଁ ଯିବି, ବାବା ଜେଜେ ଆଉ ନାହାନ୍ତି। ସିଏ ସେଠୁ କହୁଛି, ଆରେ କ'ଣ ହେଇଛି, କ'ଣ ହେଇଛି, କାନ୍ଦେନା, କ'ଣ ହେଲା, କେମିତି ହେଲା, କାଲି ଆମେ କଥା ହେଇଥିଲୁ। ମୁଁ କହିଲି ମମି ମୁଁ ଜାଣିନି, ଜେଜେ ଆଉ ନାହାନ୍ତି, ମୁଁ ଯିବି। ନା ସିଏ ଆସିଲାଣି? ମୁଁ କହିଲି ସିଏ ଆସିନାହାନ୍ତି, ସେ ଅଫିସ୍ ସକାଳୁ ଥିଲା, ସେ ଯାଇଛନ୍ତି। ମୁଁ ଜାଣିନି, ମୁଁ ଯିବି, ମୁଁ ଯାହା ବି ହଉ ମୁଁ ଯିବି। ତ ମୁଁ ଜେଜେଙ୍କୁ ଦେଖିବା କଥା ଦେଖିବି, ନହେଲେ ମୋ ଜୀବନରେ ଏଇଟା ଗୋଟେ ବଡ଼ ମାନେ ମୋ ବହୁତ ଅଫସୋସ ରହିଯିବ। କାହିଁକିନା ମୁଁ ମେ ମାସରୁ ତାଙ୍କର ମୋର ଏଇଆ ଥିଲା କି ମୁଁ ଯିବି, ମୋ ଛାଡ଼, ଆଟଲିଷ୍ଟ 7 ଦିନ ପାଇଁ ଛାଡ଼, ମୁଁ ଯିବି। ଏମିତି ଗୋଟେ କ'ଣ ଅସୁବିଧା ହେଉଥିଲା କି ତାପରେ ଆମେ ଘର ଚେଞ୍ଜ ବି କଲୁ, ତ ଏମିତି ସବୁ ହେଇକି ଆଉ ମାନେ ସିଏ ହିଁ ମୋତେ ତାଙ୍କଠୁ ଯେଉଁ କହନ୍ତିନି, ଯେଉଁ ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ସେତିକି ଦୂରେଇ ଦିଏ ବୋଲି, ତ ସେଇ ଜିନିଷଟା ହିଁ ସେ ଜାଣିପାରିଲେ କି ସତୁ ଏଇଟା ସହିପାରିବନି। ସେଥିପାଇଁ ସେ ମାର୍ଚ୍ଚ ମାସରୁ ମୋ ଉପରୁ ମାୟା ତୁଟେଇ ଦେଇଥିଲେ। କିନ୍ତୁ ସେ କହୁଥିଲେ କି ଚାକିରି କଥାଟା ସବୁବେଳେ ସେ କୁହନ୍ତି କି ଚାକିରି ଏବେ ବାଲାଟା। ତ ଏମିତି କଥା ଥିଲା ତାଙ୍କର ସେଦିନ। ତ ଇମିଡ଼ିଏଟ୍ ସେ ଆସିଲେ ଘରକୁ, ମାନେ 10 ମିନିଟ୍ରେ ଫ୍ଲାଇଟ୍ ଚେକ୍ କଲେ, ଆଉ ଚେକ୍ କଲାକୁ ସବୁ ମାନେ ମିନିମମ୍ 18,000, 20,000, 16,000, ଏମିତି 14 ନାହିଁ, 16-15 ହଜାର ଭିତରେ। ତ ସେଠୁ ସାଙ୍ଗେ ସାଙ୍ଗେ କହିଲେ କି ଟିକେଟ୍ ହେଇଗଲା, ତୁ ଗୋଟେ କାମ କର, ଏକା ପଳା। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଫ୍ଲାଇଟ୍ରେ ଏକା ଆସିବା। ଆଉ ଲିଟରାଲି ମୁଁ ଗୋଟେ ମାନେ ଯେଉଁଟା କହନ୍ତି ନା, ମୋର ଗୋଟେ ଏଇଟା ଗୋଟେ ଭିତରେ ଥିଲା କି ମୁଁ ଯେବେ ବି ଫାଷ୍ଟ କେବେ ବି ଏକା କେଉଁ ବି ଯାଉଛି ଆସୁଛି କି କ'ଣ, ମୁଁ ସେଇଟା ଗୋଟେ ମୋ ଚ୍ୟାନେଲରେ ଲୋକଙ୍କୁ ଜଣେଇବି କି ମୋ ଏକ୍ସପିରିଏନ୍ସ, ମୋ ଫାଷ୍ଟ ଏକ୍ସପିରିଏନ୍ସ। ତ ମୁଁ ଏମିତି ପରିସ୍ଥିତିରେ ଆସିଲି ନା, ମୁଁ କେମିତି ଆସି ଭୁବନେଶ୍ୱରରେ ପହଞ୍ଚିବି, ଏଇଟା ହିଁ ମୋ ମୁଣ୍ଡରେ ଗୋଟେ ଥିଲା, ମୁଁ କେମିତି ଆସିକି ପହଞ୍ଚିବି, ମୋ ଜେଜେଙ୍କୁ ଦେଖିବି। ମୁଁ ସମସ୍ତଙ୍କୁ ଖାଲି କହୁଥିଲି କି ଜେଜେଙ୍କୁ ରଖିବ, ମୁଁ ତାଙ୍କର ଶେଷ ଦର୍ଶନ କରିବି, କାହିଁକିନା ମୁଁ ଆଉ ତାଙ୍କୁ ଦେଖିପାରିବିନି। ଏବେ ତ ଭାବିଲା ବେଳକୁ ମୋର କ'ଣ ହେଇଯାଉଛି। ତ ଏମିତି ହେଲା। ତାପରେ ମୁଁ କେମିତି କେମିତି କରିକି ଆସିଲି। ଟିକେ ଫାଷ୍ଟ ମୋତେ ପ୍ରୋବ୍ଲେମ୍ ଟିକେ ହେଲା, ଯେହେତୁ ମୁଁ ଫାଷ୍ଟ ଟାଇମ୍। ଯାହା ବି ହଉ, ସେଠି ଯେଉଁ ଥିଲେ ଯେଉଁ ପୋଲିସ ମାନେ ସେଠି ମୋତେ ବହୁତ ହେଲ୍ପ କଲେ, ଆଉ ମୁଁ ତାଙ୍କର ହେଲ୍ପରେ ଆଉ ମୁଁ ଆସିଲି। ଆଉ ମାନେ ଆସୁଥିଲି ନା ଯେତେବେଳେ, ତ ମୁଁ ବାସ୍ ଖାଲି ମୋ ମୁଣ୍ଡରେ ଥିଲା ଜେଜେ କ'ଣ କରିଥିବେ, ଜେଜେ ମୋତେ ଏଇଆ କହୁଥିଲେ, ଜେଜେ ମୋତେ ସେୟା କହୁଥିଲେ, ଜେଜେ ମୋତେ ବହି ଆଣିବା ପାଇଁ କହୁଥିଲେ। ତ ଏମିତି ହେଇକି ମୁଁ ଫ୍ଲାଇଟ୍ ସାରା ଯେତେବେଳେ ଦେଖୁଥିଲି ସେ ବାଦଲ ସେ ଇଏ, ତ ମୁଁ ସବୁବେଳେ କହୁଥିଲି କି ଆଉ ଜେଜେ ତମେ ଏଇଠି ଅଛ, ତମେ ଏଇଠି ଅଛ, ମୋତେ ଟିକେ ଦେଖା କର, ମୋତେ କିଛି କୁହ, ମୋତେ ଡାକ ସତୁ ବୋଲି। ଏମିତି ହେଇକି ମୁଁ ତାଙ୍କ ସବୁ ଫଟୋ ଭିଡ଼ିଓ ପୁରା ଫ୍ଲାଇଟ୍ ସାରା ଦେଖିକି ପୁରା ଆସିକି ପହଞ୍ଚିଲି 2:30ରେ। ପୁରା ରାଇଟ୍ ଟାଇମ୍ରେ ଫ୍ଲାଇଟ୍ ପହଞ୍ଚିଲା। ତାପରେ ଶ୍ୱଶୁର ସେଠି ଆସିଯାଇଥିଲେ, ଦିଅର ଆଉ ଶ୍ୱଶୁର ଦୀପୁ ଆସିଯାଇଥିଲେ। ତ ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ କେଉଁଠି ଜେଜେ ଅଛନ୍ତି ମୁଁ ଯାଇ ଦେଖିବି ବୋଲି। ତ ଜେଜେଙ୍କୁ ବାଙ୍କି ନେଇକି ଦିଆଯାଇଥିଲା, ବାଙ୍କି ଯେହେତୁ ମୋର ଗାଁ।
ଜେଜେ ବାଙ୍କିରେ ଆଡ଼ଭୋକେଟ୍ ଥିଲେ, ବାଙ୍କିରେ ସେ ଗୋଟେ ଚେୟାରମ୍ୟାନ୍ ଥିଲେ। ତ ତାଙ୍କର ବହୁତ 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 ଲୋକ ତାଙ୍କର ଇଏ, ତ ତାଙ୍କୁ ପ୍ରସେସନ୍ ସେଠି ହେଇଥିଲା। ତ ମୋ ମୁଣ୍ଡରେ ଥିଲା କି ଆଉ ସେଠୁ ଜଲ୍ଦି ଜଲ୍ଦି ପଳେଇ ଆସିଲେ ତ ଏଠି ବି ମୁଁ ଦେଖିପାରିବିନି, ମୁଁ ଆସିଲି ଏତେ ଦୂରରୁ, କ'ଣ ମୁଁ ଜେଜେଙ୍କୁ ଦେଖିପାରିବିନି? ତ ମୁଁ ଭାବିଲି କି ଜେଜେ, ତାପରେ ଏଇଟା ବି ଲାଗୁଥିଲା କି ଜେଜେ ଆଜି ମୋତେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କୁ ଯାଇକି ଦେଖିବି। କିନ୍ତୁ ସେଇଟା ହେଇପାରିଲା ନାହିଁ। ମୁଁ ଗଲି ସାକ୍ଷୀ ଗୋପାଳକୁ। ସାକ୍ଷୀ ଗୋପାଳ ପାଖରେ ଆମେ ଠିଆ ହେଇଥିଲୁ, ମୁଁ, ବାବା, ଦୀପୁ, ତାପରେ ମାମା, ବାବା ସମସ୍ତେ ସେଇଠିକି ପଳେଇ ଆସିଥିଲେ। ତ ସେଇଠି ମୁଁ ଜେଜେବାପାଙ୍କୁ ଦେଖିଲି। ଆଉ ଏତେ ଏତେ କଷ୍ଟ ହେଲା ନା ସେଇ ଜିନିଷଟା, ଆମର ଏବେ ତକ ବି ମାଇଣ୍ଡରୁ ସେଇଟା ମୋର ଯାଉନି। କିନ୍ତୁ ଯାହା ହଉ, ମୁଁ ତାଙ୍କୁ ଦେଖିପାରିଲି, ତାଙ୍କୁ ଧରି ଟିକେ ଧରିପାରିଲି, ତାଙ୍କ ଗୋଡ଼କୁ ଧରିଲି। ଆଉ ବହୁତ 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 କଷ୍ଟ ଲାଗିଲା ସେଇ ମୋମେଣ୍ଟ, ବହୁତ ବହୁତ କଷ୍ଟ, ଯେଉଁଟାକି ମୁଁ ଯଦି କହିବି ନା ଏବେ, ସେଇଟା ସେ ଫିଲ୍ଟା ହିଁ କହିହେବନି ଯେମିତି ମୋତେ ଲାଗିଲା। କେତେ ଡାକିଲି ତାଙ୍କୁ, ଜେଜେ ଉଠ ଉଠ, କାଳେ ଉଠିଯିବେ, ସିଏ ତ ଆଉ ନାହାନ୍ତି। ତ ଏମିତି ଥିଲା ମୋର ଆସିବାର ଭୁବନେଶ୍ୱର। ତ ଜେଜେ ମୋ ପାଇଁ ବହୁତ ବହୁତ, ଜେଜେଙ୍କ ପ୍ରତି ମୋର ଭଲ ପାଇବା, ସମ୍ମାନ, ତାଙ୍କ ଆଶୀର୍ବାଦ ମୋ ପାଖେ ସବୁବେଳେ ଅଛି, ଏଇଟା ମୁଁ ଜାଣିଛି। ଆଉ ସେ ମୋତେ ଛାଡ଼ିକି କୁଆଡ଼େ ଯିବେନି, ସେ ମୋ ପାଖରେ ରହିବେ ସବୁବେଳେ। ତ ଯିଏ ଯାହାକୁ ବେଶୀ ଭଲ ପାଏ ନା, ଭଗବାନ ଏମିତି ହିଁ କରିଦିଅନ୍ତି, କାହିଁକିନା ତା ଶେଷ ଟାଇମ୍ରେ ସେ ସେଇ ଜିନିଷ ଗୁଡ଼ାକୁ ମାନେ ସହିପାରିବନି, ତା ଲାଷ୍ଟ ଦେଖିପାରିବନି ସେ। ଠିକ୍ ଅଛି, ସେ ଯେଉଁଠି ବି ଥାଆନ୍ତୁ, ମୁଁ ସେଥିପାଇଁ କାନ୍ଦୁନି, କାହିଁକିନା ମୁଁ ଯଦି କାନ୍ଦିବି ତାଙ୍କୁ କଷ୍ଟ ହେବ, ସିଏ ମନ ଦୁଃଖ କରିବେ, ତ ଆମେ ସେଥିପାଇଁ କାନ୍ଦୁନୁ। କିନ୍ତୁ ଏଇଆ ସବୁବେଳେ ସେ ମୋର ମନେ ପଡ଼ିବେ, ମୋ ଜେଜେ। ସେ ମୋ ନାଁ ଦେଇଥିଲେ ଶତାବ୍ଦୀ ମିଶ୍ର। ମୁଁ ବାଙ୍କିରେ ଜନ୍ମ ହେଇଥିଲି, ତ ମୋ ଜେଜେ ମୋତେ ଶତାବ୍ଦୀ ନାଁ ଦେଇଥିଲେ ମୋର, କାହିଁକିନା ମୁଁ 2000ରେ ଜନ୍ମ ହେଇଥିଲି, ତ ମୋ ନାଁ ଶତାବ୍ଦୀ ଦେଇଥିଲେ। ତ ଆଉ ବାଙ୍କିରେ ମୁଁ ବିକମ୍ କରିଥିଲି। ମୁଁ ତ ମୋର ଡିଟେଲ୍ସ ଦେବି, ବାସ୍ କହିଦେଉଛି, ମୋ ବିକମ୍ ବାଙ୍କିରେ ହେଇଥିଲା। ତ ମୋ ଆଡ଼ମିସନ୍ ବି ଜେଜେ କରେଇଥିଲେ ତାଙ୍କ ସାଙ୍ଗେ ଯାଇକି। ତ ବହୁତ କିଛି ତାଙ୍କ ସହିତ ମୋର ଏଇ ଭିତର ମେମୋରି ଅଛି। ବାସ୍ ଏତିକି କହିବି, ସେ ଯେଉଁଠି ବି ଥାଆନ୍ତୁ ମୋ ଜେଜେ ସବୁବେଳେ ସେମିତି ସେମିତି ହସୁଥାନ୍ତୁ, ସେମିତି ବହି ପଢ଼ୁଥାନ୍ତୁ, ସେମିତି ସେ ସବୁବେଳେ ଖୁସିରେ ଥାଆନ୍ତୁ, ଏତିକି ହିଁ ମୁଁ କହିବି। ଆଉ ବାସ୍ ମନେ ପଡ଼ୁଛନ୍ତି ସବୁବେଳେ, ମନେ ତ ପଡ଼ିବେ ସେ ସବୁବେଳେ ମୋର। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା ମୋର ଲାଷ୍ଟ ଭିଡ଼ିଓ ତାଙ୍କ ସହିତ, ମାନେ ଲାଷ୍ଟ କଥା ତାଙ୍କର, ପାର୍ଟ 2 ଏଇଟା ଲାଷ୍ଟ। ଆଉ ମୁଁ ତାଙ୍କ ବିଷୟରେ କହିବିନି, ହଁ କହିବି, ସବୁ କଥା କହିବି ମୁଁ ମୋର ଗୋଟେ ଗୋଟେ କଥା ମୋ ଜେଜେବାପାଙ୍କ ସହିତ ଯାହା ବି ମୋର ମନେ ଅଛି କି ଯାହା ବି ମୁଁ କହିବି। ଆଜି ପାଇଁ ଏତିକି। ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିବେ, ମୋ ଭଉଣୀ କହିଥିଲା, ଆଉ ଏଇଟା ମୁଁ କହିଲି ମୁଁ କେମିତି ଆସିଲି, କେମିତି ଶୁଣିଲି କ'ଣ। ଆଉ ବାସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଭିଡ଼ିଓକୁ ଦେଖିବେ ଆଉ ବହୁତ ସପୋର୍ଟ କରିବେ ଆଉ ମୋତେ ବହୁତ ଆଗକୁ ନେବେ। ବହୁତ ଖୁସି ଥିଲୁ କି ଆମେ ସମସ୍ତେ ମିଶିକି ଥିଲୁ। ଆଉ ଠିକ୍ ଅଛି, ଜେଜେ ନାହାନ୍ତି ନାହିଁ କହିବିନି, ମୋ ଜେଜେ ମୋ ପାଖରେ ଅଛନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।